ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଙ୍କରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୁଗ ଡାଲିର ଖାସ୍ତା କଚୋଡ଼ିର ରେସିପି ସେୟାର କରିବି। ଏଇଟା ଗୋଟେ ବହୁତ ପପୁଲାର ସ୍ନାକ୍। ଏଇଟା ବାହାରେ ପ୍ରାୟ ଆମେ ମାର୍କେଟରୁ କିଣିଥାଉ। ତ ମାର୍କେଟ ଭଳି ଘରେ ଖାସ୍ତା କଚୋଡ଼ି କରିବା ପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ମୁଁ ଆପଣଙ୍କୁ ଶୁଣେଇବି ଏଇଟା କେତେ ଖାସ୍ତା ଅଛି। ଏକ୍ଜାକ୍ଟଲି। ତ ଏମିତି ଖାସ୍ତା କଚୋଡ଼ି ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଚୋଡ଼ିର ଅଟା ଚକଟିବି। ତା ପାଇଁ ମୁଁ 2 କପ୍ ମଇଦା ନେଇଛି ଏଠି ଗୋଟେ ମେଜରିଂ କପ୍ରେ। ସେଇ ମେଜରିଂ କପ୍ରେ ପାଣି ନେଇଛି ଗୋଟେ କପ୍। ସବୁ ୟୁଜ୍ କରିବାନି, ମୁଁ ଦେଖେଇବି କେତେ ୟୁଜ୍ କରିବା। ଆଉ ସେଇ କପ୍ର 1/4 ଘିଅ ବା ତେଲ ନେବା। ଗୋଟେ କଚୋଡ଼ି ମସଲା କରିବା। କଚୋଡ଼ି ମସଲା ପାଇଁ ଧନିଆ ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଜିରା ଅଧ ଚାମଚ ଆଉ ଗୋଟେ ଚୌଥାଇ ଚାମଚ ଗୋଲମରିଚକୁ ଭଲକି ଭାଜିକି ତାକୁ ଦରଦରା ଗୁଣ୍ଡ କରିଦେବା। ତା ଛଡ଼ା କଞ୍ଚା ଲଙ୍କା 3-4ଟା ଛୋଟ ଛୋଟ କଟା ହେଇଥିବ, ଧନିଆ ପତ୍ର ଅଧ କପ୍, ଅଦା ଗୋଟେ ଇଞ୍ଚ ରେତା ହେଇଥିବ, ଚାଟ୍ ପାଉଡ଼ର ଗୋଟେ ଚାମଚ, ହଳଦୀ ଆଉ ଲଙ୍କାଗୁଣ୍ଡ ଅଧ ଅଧ ଚାମଚ, କାରଣ ଆମେ କଞ୍ଚା ଲଙ୍କା ନେଇଛେ, କସୁରୀ ମେଥି ପତ୍ର ଶୁଖିଲା ଅଧ ଚାମଚ, ଆଉ ଜୁଆଣି ନେଇଛେ ଆମେ, ଏଇଟାକୁ ଅଟା ଚକଟିଆରେ ଆମେ ୟୁଜ୍ କରିବା, ଗୋଟେ ଚୌଥାଇ ଛୋଟ ଚାମଚ। ଆ ଛଡ଼ା ବେସନ ମୁଁ ଏଠି ନେଇଛି 2ଟା ବଡ଼ ଚାମଚ। ଏଇଟା ନିହାତି ଦରକାର, ନହେଲେ ମୁଗ ଡାଲି ମିକ୍ସଚରଟା ଟିକେ ଓଦା ଓଦା ହେବ। ମୁଗ ଡାଲି ଯେଉଁ କପ୍ରେ ମୁଁ ଅଟା ନେଇଛି ସେଇ କପ୍ରେ ଅଧା ମୁଗ ଡାଲି ମୁଁ ତାକୁ ଭିଜେଇ ଦେଇଛି, ଭିଜେଇକି ଭଲ ଭାବରେ ଛାଣିକି ରଖିଛି ଶୁଖିଲା କରିକି। ଆଉ ତେଲ ନେଇଛି କଚୋରି ଛାଣିବା ପାଇଁ। ଆ ଛଡ଼ା ଲୁଣ ଆଉ ଚିନି ଅଧ ଚାମଚ, ଯଦି ଆମେ ମାର୍କେଟ ଭଳିଆ ଚାହୁଁଛୁ ଆମେ ପକେଇବା, ନହେଲେ ନାହିଁ ଆମେ ସ୍କିପ୍ ବି କରିପାରିବା। ତ ଅଟାରେ ଆଗ ତେଲ, ଲୁଣ ଆଉ ଜୁଆଣିକୁ ଦେଖନ୍ତୁ ହାତରେ ଏମିତି ଭଲ ଭାବରେ ଚକଟି ଦେଇକି ତାକୁ ପକେଇଦେବା। ବହୁତ ବଢ଼ିଆ ଫ୍ଲେଭର ଆସେ ଏମିତି ଜୁଆଣି ପକେଇଲେ। ହାତରେ ଅଟାଟାକୁ ଏବେ ମିଶେଇଦେବା, ଯେମିତି ଏମିତି ଜାବୁଡ଼ିକି ଧରିଲେ ଚକଟା ଭଳିଆ ହେଇଯିବ। ତ ଏଇଟା ପରଫେକ୍ଟ ଟେକ୍ସଚର। ଏଇଠି ଆମେ ପାଣି ଦେବା ଏବେ ଅଳ୍ପ ଅଳ୍ପ କରିକି, 2-3 ଥର ପାଣି ଦେଇକି ତାକୁ ଚକଟିବା। କପେ ପାଣିରୁ 2-3 ଚାମଚ ପାଣି ବଳିଯିବ। ଦେଖନ୍ତୁ 3-4 ମିନିଟ୍ ପରେ ଅଟାଟା କେତେ ସୁନ୍ଦର ଭାବରେ ଚକଟା ହେଇଗଲା। ଏବେ ଏଇ ଅଟାରେ ଉପରେ ଆମେ ଟିକେ ତେଲ ମାରିଦେବା, ଯେମିତି ଅଟାଟା ଶୁଖିବନି। ମାରିକି ତାକୁ ଘୋଡ଼େଇ ଦେବା, 15-20 ମିନିଟ୍ ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ମୁଗ ଡାଲିଟା ପେଶିଦେବା। ଆମେ ଅଦାଟା ରେତା ଏଥିରେ ଦେଉଛୁ, କାରଣ ମୁଗ ଡାଲିଟା ଆମେ ଖାଲି ଟିକେ ସମୟ ପାଇଁ, 1-2 ସେକେଣ୍ଡ, ତ ସେଇଥିପାଇଁ ଅଦା ପକେଇ ଦେଇକି ଏମିତି ଦରଦରା ତାକୁ ପେଶିଦେବା, ବିଲକୁଲ ଏଇ ଟେକ୍ସଚର। ଏବେ ମସଲାଟା କରିଦେବା। ସେପଟେ କଚୋରି ମସଲାଟା ସବୁ ତ ଗୋଟା ସାବୁତ ଯାହା ନେଇଛୁ ଆମେ ମସଲା, ତାକୁ ହାଲକା ଭାଜି ଦେଇକି ଗ୍ରାଇଣ୍ଡରରେ ତାକୁ ବାସ୍ 1-2 ସେକେଣ୍ଡ ଗ୍ରାଇଣ୍ଡର ଚଲେଇବା, ଦରଦରା ଏମିତି କୁଟା ଭଳିଆ ହେଇଯିବ। ଚାହିଁଲେ କୁଟି ବି ପାରିବେ ଆପଣ। ଏଇଟା ବେସିକ୍ କଚୋରି ମସଲା। ଏବେ ଚାଲନ୍ତୁ ମୁଗ ଡାଲି ପୁରଟା କରିଦେବା। ତା ପାଇଁ ଗୋଟେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ୟାନ୍ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ 2 ଚାମଚ ବଡ଼ ତେଲ ଦେବା। ତେଲ ଗରମ ହେଇଗଲେ ସେଥିରେ ଯେଉଁ କୁଟା ମସଲା ଆମେ କରିଥିବା, ଯେଉଁ ଧନିଆ ମସଲାଟା, ସେଥିରୁ 2 ବଡ଼ ଚାମଚ ଦେବା। ଆଉ ଏଇ ଷ୍ଟେଜ୍ରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରଟା ଦେଇଦେବା। ଏଇଟା ଆରମ୍ଭରୁ ଏଇଥିପାଇଁ ଦିଆହେଲା, କାରଣ ସେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ପାଣିଟା ଥାଏ ସେଇଟା ଶୁଖେଇବାକୁ ଆମେ ଚାହିଁବା। ଯେତେ ଶୁଖେଇବା ଏ ମୁଗ ଡାଲି ପୁରଟା କଚୋଡ଼ିଟା ସେତେ ଦିନ ଆପଣ ରଖିପାରିବେ, ଚାହିଁଲେ 10-15 ଦିନ ବି ଆପଣ ରଖିପାରିବେ। ତ ସେଇ ଷ୍ଟେଜ୍ରେ ଶୁଖେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଥରେ ଶୁଖିଗଲା ପରେ 2-3 ମିନିଟ୍ ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନଟା ଦେବା। ଏଇ ତିନିଟା ଜିନିଷ ପକେଇଲା ପରେ ଭଲ ଭାବରେ ଭାଜିଦେବା, ଶୁଖିଲା ହେଲା ପର୍ଯ୍ୟନ୍ତ ପୁରା ଭାଜିବା। 2ରୁ 3 ମିନିଟ୍ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ଟା ସବୁବେଳେ ମନେ ରଖିଥିବେ ମିଡ଼ିୟମ୍ରେ ରଖିଥିବା, ନହେଲେ ପୋଡ଼ିଗଲେ ତା ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ ଭାଜି ହେଇଗଲା। ଏବେ ଏଥିରେ ଆମେ ମୁଗ ଡାଲି ବଟାଟା ଦେବା। ମୁଗ ଡାଲି ବଟା ଦେଇକି ତା ଦେହରେ ଆମେ ଲୁଣ ଦେବା। ମୁଁ ଛୋଟ 2 ଚାମଚ ଲୁଣ ପକେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇବେ। ମଝିରେ ମଝିରେ ଟିକେ ଲୁଣ ଚେକ୍ କରିଦେବେ। ଆଉ ଚାଟ୍ ପାଉଡ଼ର ଦେବି। ଚାଟ୍ ପାଉଡ଼ରଟା ବି ଲୁଣ ଥାଏ, ତ ଦେଖିକି ଲୁଣଟା ଦେବେ। ଚାଟ୍ ପାଉଡ଼ର ସବୁ ଦେବିନି, ଟିକେ ନାକୁ ଲାଷ୍ଟକୁ ଖାଲି ବଳେଇ ଦେଇଥିବି। ଆଉ ତାପରେ କସୁରୀ ମେଥି ଦେବା। ଏ ସବୁତକ ପକେଇକି ତାକୁ ଭଲ ଭାବରେ ଭାଜିଦେବା ଶୁଖିଲା ହେଲା ପର୍ଯ୍ୟନ୍ତ। ପୁରା ଶୁଖିଲା ହେଇଯିବ। 3ରୁ 4 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ଆପଣ ଦେଖିବେ ପୁରା ଡ୍ରାଏ ହେଇଯାଇଥିବ। ଆକୁ ଆମେ ଧିମି ଆଞ୍ଚରେ କି ଧିମାରୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ଲାଷ୍ଟକୁ ଟିକେ ଲୁଣ ଚାଖି ମୁଁ ଆଉ ଟିକେ ପକେଇଲି, ମୋତେ ଟିକେ କମ୍ ଲାଗିଲା।
ଚାଟ୍ ପାଉଡ଼ର ଆମେ ଦେଲୁ। ମୁଁ ଆପଣଙ୍କୁ କହିଥିଲି ମଝିରେ ଆପଣ ଚିନି ପକାଇ ପାରିବେ, ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ଚିନି ପକାଇଲେ ପୁରା ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ପୁରା ମୋର ଡ୍ରାଏ ହେଇଗଲା ମୁଗ ଡାଲି ମିକ୍ସଚରଟା। ତ ବାସ୍ ତାକୁ ଥଣ୍ଡା କରିଦେବା। ସେତେବେଳେ ତାପରେ ଆମେ ଅଟା ନେବା, ଅଟାକୁ ଛୋଟ ଛୋଟ ଗୁଳା କରିଦେବା। ଦେଖନ୍ତୁ କେତେ ଛୋଟ ଛୋଟ ମୁଁ ଗୁଳା କରିଛି, ପୁରୀ ସାଇଜ୍ର। ଗୋଟେ ଗୁଳା ନେଇକି ତାକୁ ସାଇଡ଼ରୁ ଚିପି ଚିପିକି ଗୋଟେ କପ୍ ଭଳିଆ କରିବା, ଯେମିତି ଆମେ ମଣ୍ଡା ପିଠା ଟାଇପ୍ର କରୁ ସେଇ ଟାଇପ୍ର, ବଟ୍ ଆର ତଳଟା ଟିକେ ଆମେ ମୋଟା କରିବା। ତଳ ଟିକେ ମୋଟା ଥିଲେ ଷ୍ଟଫିଂଟା ପୁରେଇଲା ବେଳେ ସେଇଟା ଫାଟିବନି। ଦେଖନ୍ତୁ କେମିତି ମୁଁ ହାତ ସାଇଜ୍ରେ ତାକୁ ଗୋଟେ ଛୋଟ କପ୍ ଭଳିଆ କରିଦେଲି। ଏଥିରେ ମୁଁ ଷ୍ଟଫିଂ ଦେବି। ମୁଁ ନର୍ମାଲି ଟିକେ ଅଧିକ ଷ୍ଟଫିଂ ୟୁଜ୍ କରେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି ତାହେଲେ ଅଳ୍ପ ଦେବେ। ଆଦତ ହେଇଗଲେ ଆପଣ ନିଜେ ଜାଣିଦେବେ କେତେ ଷ୍ଟଫିଂ ଦେଲେ ଫାଟିବନି। ଷ୍ଟଫିଂ ଦେଇକି ତାକୁ ହାଲକା ହାତରେ ପ୍ରେସ୍ କରିବି ମୁଁ। ଦେଖନ୍ତୁ, ପ୍ରେସ୍ କରି କରିକି ବାଁ ହାତ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତାକୁ ଟିକେ ଦବେଇବି ଆଉ ଡାହାଣ ହାତରେ ଗୋଲ ଗୋଲ ବୁଲେଇ ବୁଲେଇ ତାକୁ ଗୋଟେ ପରଫେକ୍ଟ କପ୍ ଭଳିଆ କରିବି। ଦେଖନ୍ତୁ, ଏଜ୍ ଗୁଡ଼ା ତାକୁ ଉପରୁ ନେଇକି ତଳ ପର୍ଯ୍ୟନ୍ତ ଆଗ ଯୋଡ଼ିଦେଲି। ତାପରେ ସବୁତକ ଏକଠା କରିକି ଗୋଟେ ବଲ୍ ଟାଇପ୍ର କରିକି, ପଏଣ୍ଟେଡ଼ ମୁନିଆ ଟାଇପ୍ର କରିକି ତାକୁ ଗୋଲ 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 ଚିମଟିକି ଭିତରେ ଅଟାଟା ପ୍ରେସ୍ କରିଦେଲି। ଏବେ ହାତ ସାହାଯ୍ୟରେ ତାକୁ ପୁରୀ ଭଳିଆ ଆକାର ଦେବା। ବେଶୀ ପତଳା କରାହେବନି, ମୋଟା ଟିକେ ରହିବ। ଦେଖନ୍ତୁ, ଏଇ ଟାଇପ୍ର କରିବେ। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଗୋଟେ ଛୋଟ ଗୁଳା ନେଇକି ତାକୁ ସାଇଡ଼ରୁ ଦବେଇବା। ମନେ ରଖନ୍ତୁ, ମଝିଟା ଟିକେ ମୋଟା ରହିବ, କାରଣ ଆମେ ଷ୍ଟଫିଂ ପୁରେଇଲେ ସେ ନହେଲେ ଫାଟିଯିବ ତଳୁ। ସେଇଟା ଟିକେ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଷ୍ଟଫିଂ ଦେଇକି ତାକୁ ହାତରେ ହାଲକା ପ୍ରେସ୍ କରିବା ଆଙ୍ଗୁଳିରେ। ଦେଖନ୍ତୁ, ପ୍ରେସ୍ କରିକି ବାଁ ହାତ ବୁଢ଼ା ଆଙ୍ଗୁଠି ସାଇଜ୍ରେ ତାକୁ ଦବେଇବା, ଡାହାଣ ହାତରେ ଗୋଲ ଗୋଲ ବୁଲେଇବା। ଦେଖନ୍ତୁ, ଏଇ ଟାଇପ୍ରେ ଏମିତି କଲେ ଷ୍ଟଫିଂଟା ପୁରା ଭିତରକୁ ପଳେଇବ ଆଉ ଏଜେସ୍ ଗୁଡ଼ା, ସାଇଡ଼୍ ଗୁଡ଼ା ଉପରକୁ ପଳେଇ ଆସିବ। ତାପରେ ତାକୁ ଉପରୁ ନେଇକି ତଳ ପର୍ଯ୍ୟନ୍ତ ସାଇଡ଼୍ ଗୁଡ଼ା ବନ୍ଦ କରିଦେଇକି ପୁଣି ସବୁତକ ଗୋଟେ ଜାଗା କରିକି ବୁଲେଇ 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 ତାକୁ ସିଲ୍ କରିଦେବା। ଦେଖନ୍ତୁ, ଏଇ ଟାଇପ୍ରେ। ଏବେ ଦି ହାତ ମଝିରେ ରଖିକି ହାଲକା ହାଲକା ପ୍ରେସ୍ କରିକି ତାକୁ ଗୋଟେ ଛୋଟ ପୁରୀ ସାଇଜ୍ରେ କରିବା, ମୋଟା ଟିକେ ରହିବ। ଏଇ ଟାଇପ୍ର ସବୁ କଚୋଡ଼ି କରିଦେବା। ଚାଲନ୍ତୁ ଆକୁ ଫ୍ରାଏ କରିବା। ଫ୍ରାଏ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ତେଲର ଟେମ୍ପରେଚର। ଗୋଟେ ଛୋଟ ଅଟା ଗୁଳା ପକେଇକି ଦେଖିଲେ ତଳେ ବସିଯିବ ଆଉ ହାଲକା ହାଲକା ବବଲ୍ ବାହାରିବ। ତ ବାସ୍ ଏଇ ଟେମ୍ପରେଚରରେ କଚୋଡ଼ି ଗୁଡ଼ାକୁ ତେଲରେ ଦେବା। ଦେଖନ୍ତୁ, ବିଲକୁଲ ପକେଇଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ତାକୁ କଚୁଲି ମାରିବେନି। ଫ୍ଲେମ୍ ଲୋ ମିଡ଼ିୟମ୍ ଅଛି ଗ୍ୟାସ୍ର। 3ରୁ 4 ମିନିଟ୍ ପରେ ଆପଣ ଦେଖିବେ ଆପେ ଆପେ କଚୋଡ଼ି ଗୁଡ଼ା ଉପରକୁ ପଳେଇ ଆସିଲା ଆଉ ଫ୍ଲୋଟ୍ କଲା, ଉପରେ ଭାସିଲାଣି ତେଲରେ, ଫୁଲି ବି ଯାଇଛି। ତ ଏଇ ଟାଇମ୍ରେ ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ତା ତଳ ପଟଟା ବି ସିଝିଯିବ ଭଲ ଭାବରେ। ସେଇଥିପାଇଁ 2ରୁ 3 ମିନିଟ୍ ଲାଗିବ। ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲା। ଏମିତି ମଝିରେ ମଝିରେ ଓଲଟେଇ ଓଲଟେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଣିଦେବା। ଦେଖନ୍ତୁ, କଚୋଡ଼ି ଗୁଡ଼ା ମୋର ପୁରା ବଢ଼ିଆ ସୁନ୍ଦର ସୁନେଲି କଲର୍ ହେଇଗଲା। ତ ଟୋଟାଲ୍ ପ୍ରୋସେସ୍ରେ ମୋତେ କଚୋଡ଼ି ଛାଣିବାରେ ପାଖାପାଖି 12ରୁ 14 ମିନିଟ୍ ଲାଗିଲା ୟା 10ରୁ 12 ମିନିଟ୍ ଲାଗିବ। ଗରମା ଗରମ ଷ୍ଟିମିଂ ହଟ୍ ବା ଯାହା କୁହନ୍ତି ପୁରା ଖାସ୍ତା କଚୋରିଜ୍ ମୋର ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି ତା ପାଖରୁ ତା ଟେକ୍ସଚରଟା କେମିତି ହେଇଛି। ଏକଦମ ମାର୍କେଟରୁ ଆଣିଲା ଭଳିଆ ଆଉ ହଲୱାଇ ଷ୍ଟାଇଲ କଚୋଡ଼ି। ଦେଖନ୍ତୁ, ପୁରା ରେଡ଼ି, ଏତେ ଖାସ୍ତା ହେଇଛି, ହାଲକା। ବାସ୍, ତ ଏମିତି କଚୋଡ଼ି ଆମର ଦରକାର। ଏମିତି କଚୋଡ଼ି ଘରେ କଲେ ମାର୍କେଟରୁ ଆପଣ କେବେ ବି କିଣିବେନି। ମଝିରେ ମଝିରେ ଏମିତି କଲେ ଫ୍ୟାମିଲି ଗେଟ୍ ଟୁଗେଦର୍ ହେଲେ, ସାଙ୍ଗସାଥି ଆସିଲେ, ବର୍ଷା ପାଗରେ ଖାଇବାକୁ ବହୁତ ମଜା ଲାଗେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କଚୋଡ଼ି ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ନହେଲେ ମୋ ନୋଟିଫିକେସନ୍ ଆପଣମାନଙ୍କୁ କେମିତି ମିଳିବ? ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.